ନ୍ୟୁଜ୍ 17 ତରଫରୁ ମୁଁ ତନ୍ମୟ କିଶୋର ଦାସ ଆପଣଙ୍କୁ ସ୍ୱାଗତ କରୁଛି। ସମାଜସେବୀ ପ୍ରସନ୍ନ ବେଉରା ଓ ସ୍ଥାନୀୟ ନେମାଳ ଥାନାଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କ ମିଳିତ ସହଯୋଗରେ ପୁରୀରେ ଥିବା ଚାରଣ ଗୋଷ୍ଠୀର ସାଂସ୍କୃତିକ ସମ୍ପାଦକ ଶୁଭେନ୍ଦୁ ସ୍ୱାଇଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳରେ ଶୁଖିଲା ଖାଦ୍ୟ, ମାସ୍କ ଓ ସାବୁନ ଇତ୍ୟାଦି ବଣ୍ଟନ କରିଛନ୍ତି। ଏହି ମହତ କାର୍ଯ୍ୟରେ ସୁଶାନ୍ତ ଦାସ, ତରଣୀ ସେନ ଲେଙ୍କା, ଲିଙ୍ଗରାଜ ପତି, ଆଲୋକ ରାଉତ, ପ୍ରାଣକୃଷ୍ଣ ବେହେରା, ସ୍ମିତା ସ୍ୱାଇଁ, ଗୋପୀନାଥ ବାରିକ ପ୍ରମୁଖ ସହଯୋଗ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ, ଏହି ସଂସ୍ଥା ମାର୍ଚ୍ଚ ମାସ 26 ତାରିଖରୁ ସମସ୍ତ ମଠ, ମନ୍ଦିର ପରି ଧର୍ମାନୁଷ୍ଠାନ, ବୃଦ୍ଧାଶ୍ରମ, ଅନାଥାଶ୍ରମ ଇତ୍ୟାଦି ମାନଙ୍କରେ ନିଜର ଏହି ମହତ ସେବା ଯୋଗାଇ ଆସୁଛନ୍ତି।